ଓମ୍ ଶାନ୍ତି। କଲ୍ୟାଣକାରୀ ଈଶ୍ୱର ପିତାଙ୍କର ମାଷ୍ଟର କଲ୍ୟାଣକାରୀ ଆତ୍ମିକ ସନ୍ତାନମାନଙ୍କୁ ବିଶ୍ୱ କଲ୍ୟାଣ କାର୍ଯ୍ୟର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ। ଭଗବାନ ହେଉଛନ୍ତି କଲ୍ୟାଣକାରୀ, ମଙ୍ଗଳମୟ। ସେଇଥିପାଇଁ ତାଙ୍କର କର୍ତ୍ତବ୍ୟବାଚକ ନାମ ରଖାଯାଇଛି ଶିବ। ଦେହ ଅଭିମାନ କାରଣବଶତଃ ଯେତେବେଳେ ସାରା ବିଶ୍ୱ ପାଞ୍ଚ ବିକାର ରୂପୀ ମାୟାର ଅଧୀନ ହେଇଯାଏ, ସେତେବେଳେ ସବୁ ପ୍ରକାରର ବାଧାବିଘ୍ନ, ଅଭାବ ଅସୁବିଧା ଆଦି ସମ୍ମୁଖୀନ ହେଇଥାଏ। ଦୁଃଖ ଅଶାନ୍ତି ଚିର ସହଚର ହେଇଯାଏ, ଅର୍ଥାତ୍ ସାରା ବିଶ୍ୱର ଅକଲ୍ୟାଣ ହେଇଯାଇଥାଏ। ସେତିକି ବେଳେ ପରମାତ୍ମାଙ୍କର ଦିବ୍ୟ ଅବତରଣ ହେଇଥାଏ ବିଶ୍ୱର ପୁନରୁତ୍ଥାନ କରିବା ପାଇଁ। ତେବେ ସେହି ସମୟଟି କେଉଁ ଯୁଗରେ ହେଇଥାଏ, ଏ କଥା ଦୁନିଆ ଭୁଲି ଯାଇଥିବା କାରଣରୁ ବିଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ମତକୁ ଉପସ୍ଥାପିତ କରାଯାଇଛି। ଏ କଥା ସମସ୍ତେ ଆମେ ପଢ଼ୁଛେ, ଜାଣୁଛେ, ହେଲେ ଏହାର ସତ୍ୟତାକୁ ଉପଲବ୍ଧି କରିବାର ଆଗ୍ରହ ପ୍ରକାଶ କରୁଛେ କି? ଶାସ୍ତ୍ରରେ ଦୈବୀ ଯୁଗ ଅର୍ଥାତ୍ ସତ୍ୟ ଯୁଗରେ ମଧ୍ୟ ଅସୁରମାନଙ୍କର ପ୍ରାଦୁର୍ଭାବ ଦେଖେଇଛନ୍ତି। ଏଇଠାରେ ଆମେ ଟିକେ ଚିନ୍ତା କରିବା। ଯୁଗ ମଧ୍ୟରେ ସର୍ବାଗ୍ରେ ସତ୍ୟଯୁଗ, କଳା ବା ଗୁଣ ଅନୁସାରେ ତ୍ରେତୟା, ତାପରକୁ ଦ୍ୱାପର, ଆଉ ସର୍ବଶେଷରେ ସର୍ବନିମ୍ନରେ କଳିଯୁଗ ଅଛି। ଯଦି ସତ୍ୟ ଯୁଗରେ ଏପରି ବିଶାଳ ଶରୀରଧାରୀ ଭୟଙ୍କର ରୂପ ସମ୍ପନ୍ନ ରାକ୍ଷସ ବା ଅସୁରମାନେ ଥିଲେ, ତେବେ ସବୁଠୁ ନିକୃଷ୍ଟ ସମ୍ପୂର୍ଣ୍ଣ ପତିତ ତମୋପ୍ରଧାନ ସମ୍ପନ୍ନ ଏଇ କଳିଯୁଗରେ ତାଠୁ କେତେ ଭୟଙ୍କର ଆଉ ବିଶାଳକାୟ ରାକ୍ଷସ ହେବା କଥା। ଆଉ ମଧ୍ୟ କୁହାଯାଇଛି, ପ୍ରତି ଯୁଗରେ ଅବତାର ନେଇ ଅସୁର ସଂହାର କରିଥିଲେ, ତାହା ମଧ୍ୟ ସାର୍ବଜନୀନ ଭାବରେ। ତେବେ ଏଇ କଳିଯୁଗରେ କେଉଁ ରୂପରେ କେଉଁ ରାକ୍ଷସର ଅନ୍ତ କରୁଛନ୍ତି? ଯଦି କରିଛନ୍ତି, ତେବେ ଏ ଦୁନିଆ ଏପରି ଦୁଃଖ ବା ଅଶାନ୍ତି ଭିତରେ କାହିଁ ରହିଛି? ଦୁଃଖଦାୟୀ ହେଇଛି କାହିଁକି? ବାସ୍ତବରେ ଭଗବାନ କହିଛନ୍ତି, ଯେତେବେଳେ ସୃଷ୍ଟିର ଅନ୍ତିମ ସମୟ ଆସେ, ସେହି ସମୟରେ ଅନ୍ୟାୟ, ଅତ୍ୟାଚାର, ପାପ ଆଦି ଆସୁରୀ ପ୍ରବୃତ୍ତି ଭୀଷଣ ରୂପେ ବା ଭୀଷଣ ରୂପ ନେଇଥାଏ, ଦୀପ ଜଳିବା ପୂର୍ବରୁ ଜୋରରେ ଜଳିଲା ଭଳି। ସେତେବେଳେ ମୁଁ ଅବତରିତ ହେଇ ଆସିଥାଏ ସାରା ବିଶ୍ୱକୁ ଉଦ୍ଧାର କରି କଲ୍ୟାଣ କରିବାକୁ ଗୁପ୍ତ ରୂପରେ। ଯେହେତୁ ମୋର ଶରୀର ନାହିଁ, ମୁଁ ନିରାକାର, ହେଲେ ମୂଢ଼ମତି ମନୁଷ୍ୟ ମୋତେ ଚିହ୍ନି ପାରିନଥାଏ। ଏବେ ପରମାତ୍ମା ଆସି କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନଗଣ, ତୁମେ ଯେଉଁମାନେ ମୋ ଦ୍ୱାରା ମୋତେ ଜାଣି ମୋର କର୍ତ୍ତବ୍ୟକୁ ଜାଣିଛ, ତୁମମାନଙ୍କୁ ମୋର ବାସ୍ତବିକ ପରିଚୟ ସମସ୍ତଙ୍କୁ ପ୍ରଦାନ କରି ବହୁତଙ୍କର ବା ସମସ୍ତଙ୍କର କଲ୍ୟାଣ କରିବା ଆବଶ୍ୟକ। ପ୍ରଥମେ ନିଜକୁ ଦେହଠାରୁ ଭିନ୍ନ ବିନ୍ଦୁ ଆତ୍ମା ବା ଅଶରୀରୀ ହେବାର ଅଭ୍ୟାସ କରିବା ଦରକାର। ମୁଁ ଶରୀର ନୁହେଁ, ମୁଁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ ଆତ୍ମା ଅଟେ। ଏହି ଶରୀରକୁ ଧାରଣ କରି ମୁଁ ଏଇ ଦୁନିଆରେ ବା ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଛି।
ଏହି ସ୍ମୃତିରେ ରହିବା ଦରକାର। ଏହି ସୃଷ୍ଟି ନାଟକ ବଡ଼ ବିଚିତ୍ର। ଏହାର ପ୍ରତ୍ୟେକ ଦୃଶ୍ୟ ପୂର୍ବ ନିର୍ଦ୍ଧାରିତ, ଯାହା ଅପରିବର୍ତ୍ତିତ ଏବଂ ଅବିନାଶୀ। ସେଥିପାଇଁ ତୁମକୁ କୌଣସି କଥାରେ ନା ଆଶ୍ଚର୍ଯ୍ୟ ହେବାର ଅଛି, ନା ଦୁଃଖ କରିବାର ଅଛି, ନା କାହା ଉପରେ କ୍ରୋଧ କରିବାର ଅଛି। ସବୁ କିଛି ପୂର୍ବ ନିର୍ଦ୍ଧାରିତ, ନଥିଙ୍ଗ ନ୍ୟୁ, ପୁନରାବୃତ୍ତି ହେଇ ଚାଲିଛି ମାତ୍ର। ଶିବ ବାବା କହୁଛନ୍ତି, ଅନେକ ମୋର ହେଇସାରିବା ପରେ ବହୁତ ଦିନ ମୋ ଶ୍ରୀମତ ଅନୁସାରେ ଠିକ୍ ଠିକ୍ ଭାବରେ ଚାଲି ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ମୋଠାରୁ ଦୂରେଇ ଯାଉଛନ୍ତି, ମାୟାର ବଶବର୍ତ୍ତୀ ହେଇ ବିବାହ ଆଦି କରି ସମ୍ପୂର୍ଣ୍ଣ ପତିତ ହେଇ କେଉଁଆଡ଼େ ଚାଲି ଯାଉଛନ୍ତି ଏବଂ ବର୍ତ୍ତମାନର ଏହି ମହାନ ପରିବର୍ତ୍ତନର କାର୍ଯ୍ୟରେ ବିଘ୍ନ ରୂପ ମଧ୍ୟ ହେଇଯାଉଛନ୍ତି। ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାରେ ନାହିଁ। ଏହା ନାଟକର ଅଟଳ ନିୟମ ବା ନିର୍ଦ୍ଧାର୍ଯ୍ୟ ନିୟମ ଭାବି ବାବା ମଧ୍ୟ ଚୁପ୍ ରହୁଛନ୍ତି। କାରଣ ଏବେ ଏଠାରେ ସମସ୍ତଙ୍କର ସବୁ ହିସାବ କିତାବ, ଅର୍ଥାତ୍ ପ୍ରତ୍ୟେକ ଜନ୍ମର ହିସାବ କିତାବ ଏଇଠାରେ ହିଁ ଚୁକ୍ତ ହେଉଛି। ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ କଳ୍ପର ଆୟୁଷ ଶେଷ ଏବଂ ପୁନଃ ଏହାର ପୁନରାବୃତ୍ତି ଆରମ୍ଭରୁ ସତ୍ୟଯୁଗ ବା ସମ୍ପୂର୍ଣ୍ଣ ପବିତ୍ର ଯୁଗରୁ ଆରମ୍ଭ ହିଁ ହେବ, ନୂତନ ଯୁଗରୁ। ବାବା ଜାଣିଛନ୍ତି ଯେ ଏହି ରୁଦ୍ରଯଜ୍ଞରେ ଏପରି ବିଘ୍ନ ମଧ୍ୟ ପଡ଼ିଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି ନା, ଯଜ୍ଞରେ ଅସୁରମାନେ ବିଘ୍ନ ପକାଉଥିଲେ। ତେଣୁ ଏହା ତ ବର୍ତ୍ତମାନର ହିଁ ଗାୟନ। ଯେଉଁମାନେ ଭଗବାନଙ୍କର ଶ୍ରୀମତକୁ ଛାଡ଼ି ମାୟାର ବଶବର୍ତ୍ତୀ ହୋଇ ବିଘ୍ନ ପକାଉଛନ୍ତି ବା ବିଘ୍ନ ରୂପ ହେଇଯାଉଛନ୍ତି, ସେଇମାନେ ତ ବାସ୍ତବିକ ରାକ୍ଷସ ବା ଅସୁର। ମାୟା ମଧ୍ୟ ମହାଶକ୍ତିଶାଳୀ। ତେଣୁ ବାବା ରାୟ ଦେଉଛନ୍ତି, ପିଲାମାନେ, ତୁମକୁ ମାୟାକୁ ଡରିବାର ନାହିଁ। ନିଜକୁ ଆତ୍ମିକ ସ୍ଥିତିରେ ସ୍ଥିତ ରଖି ବାବାଙ୍କ ସ୍ମୃତିରେ ରହି କାର୍ଯ୍ୟ କରିଚାଲ, ତୁମର ବିଜୟ ସୁନିଶ୍ଚିତ। ଗୀତାର ମହାବାକ୍ୟ ଅନୁସାରେ ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତେବେ ଶିବ ବାବା କହୁଛନ୍ତି, ମୋର ଶରଣରେ ଆସିବା ପାଇଁ ବୁଦ୍ଧି ସହିତ ବେହଦର ସନ୍ନ୍ୟାସ କରିବା ଦରକାର। ଅର୍ଥାତ୍ ଦେହ ଓ ଦେହର ଦୁନିଆଠାରୁ ବୁଦ୍ଧିକୁ ହଟାଇ ନେଇ ନିମିତ୍ତ ହୋଇ କର୍ମ କରିବା ଆବଶ୍ୟକ। ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବା ଦରକାର। କାରଣ ବର୍ତ୍ତମାନ ଆମେ ସମସ୍ତେ ସମ୍ପୂର୍ଣ୍ଣ ଆତ୍ମିକ ସ୍ଥିତିକୁ ଭୁଲି ବା ନିଜର ସ୍ୱରୂପକୁ ଭୁଲି ଏହି ଦେହ ସର୍ବସ୍ୱ ହେଇଯାଇଛି। ସେଇଥିପାଇଁ ତ ଭଗବାନଙ୍କର ଏହା ମହାବାକ୍ୟ ଅଟେ। ଆମେ ସଙ୍ଗମଯୁଗୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଲା ବାଲା ଏହି ନିଶାରେ ରହିବାର ଅଛି। ଭଗବାନ ବରଦାନ ଦେଉଛନ୍ତି କି ନିଜର ଶ୍ରେଷ୍ଠ ଦୃଷ୍ଟି, ବୃତ୍ତି ଅର୍ଥାତ୍ ଚିନ୍ତନ ଓ କୃତି ଦ୍ୱାରା ବାସ୍ତବ ସେବା କରୁଥିବା ନିରନ୍ତର ସେବାଧାରୀ ଭବ। କାରଣ ଏହା ହିଁ ତୁମର ନିଶ୍ୱାସ ଏବଂ ଏହାଦ୍ୱାରା ତୁମର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେଉଛି। ଶରୀର ଅସୁସ୍ଥ ଅଛି, ଶାରୀରିକ ଦୁର୍ବଳତା ଅଛି, ଶାରୀରିକ ରୂପେ ସେବା ଦେଇପାରୁନାହଁ। ଆର୍ଥିକ ଅଭାବ ରହିଛି, ଆର୍ଥିକ ରୂପରେ ସେବା ମଧ୍ୟ କରିପାରୁନାହଁ। ହେଲେ ମନ ଦ୍ୱାରା ତ ସେବା କରିପାରିବ। ମାନସିକ ସେବା, ଶ୍ରେଷ୍ଠ ସଂକଳ୍ପର ସେବା, ଏହା ତ ଶ୍ରେଷ୍ଠ ସେବା।
ଏବଂ ଏହାଦ୍ୱାରା କ୍ଷିପ୍ର ଗତିରେ ମଧ୍ୟ ସେବା ହେଇଥାଏ। ସାକ୍ଷୀପଣିଆର ସ୍ଥିତିର ଆସନ ହିଁ ଯଥାର୍ଥ ନିର୍ଣ୍ଣୟ କରିବାର ସ୍ଥାନ ଅଟେ। ତେଣୁ ସଦା ଏହି ଆସନ ଉପରେ ସ୍ଥିତ ରହିବା ଦରକାର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।